ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅଭିଷେକଙ୍କ ବ୍ୟାଟରେ ଲାଗିଛି ସ୍ପ୍ରିଙ୍ଗ ମ୍ୟାଚ୍ ପରେ ବ୍ୟାଟ ନେଇଗଲେ ନ୍ୟୁଜିଲାଣ୍ଡ ଖେଳାଳି। ତେବେ ସୂଚନା ଅନୁସାରେ, ଭାରତୀୟ ଯୁବ ଓପନର ଅଭିଷେକ ଶର୍ମାଙ୍କ ଧୂଆଁଧାର ବ୍ୟାଟିଂ ଏବେ କ୍ରିକେଟ ଜଗତରେ ଚର୍ଚ୍ଚାର ବିଷୟ ପାଲଟିଛି। ରବିବାର ଗୁଆହାଟୀଠାରେ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଅଭିଷେକଙ୍କ ବ୍ୟାଟିଂ ଏତେ ଭୟଙ୍କର ଥିଲା ଯେ କିୱି ଖେଳାଳିମାନେ ପଡ଼ିଆ ମଝିରେ ତାଙ୍କ ବ୍ୟାଟକୁ ପରୀକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ନ୍ୟୁଜିଲାଣ୍ଡ ଅଧିନାୟକ ମିଚେଲ ସାଣ୍ଟନର, ଡେଭନ କନୱେ ଏବଂ ଜ୍ୟାକବ ଡଫି ହସି ହସି ଅଭିଷେକଙ୍କ ବ୍ୟାଟକୁ ଦେଖୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଦୃଶ୍ୟ 2003 ବିଶ୍ୱକପ୍ ଫାଇନାଲରେ ରିକି ପଣ୍ଟିଂଙ୍କ ସ୍ପ୍ରିଙ୍ଗ ବ୍ୟାଟ୍ ଗୁଜବକୁ ମନେ ପକାଇ ଦେଇଛି। ପଣ୍ଟିଂଙ୍କ ଭଳି ଅଭିଷେକ ମଧ୍ୟ ଏତେ ସହଜରେ ଛକା ମାରୁଥିଲେ ଯେ ବିରୋଧୀ ଦଳ ପାଇଁ ଏହା ଅବିଶ୍ୱସନୀୟ ମନେ ହେଉଥିଲା। 154 ରନର ଲକ୍ଷ୍ୟକୁ ପିଛା କରି ଭାରତ ମାତ୍ର 10 ଓଭରରେ ବିଜୟ ହାସଲ କରିଛି। ଏଥିରେ ଅଭିଷେକ ଶର୍ମାଙ୍କ ଅବଦାନ ଥିଲା ଅତୁଳନୀୟ ଅବଦାନ ରହିଥିଲା। ସେ ମାତ୍ର 20 ବଲରେ ଅପରାଜିତ 68 ରନ ସ୍କୋର କରିଥିଲେ। ମାତ୍ର 14 ବଲରେ 50 ରନ ପୂରଣ କରି ସେ ଭାରତ ପାଇଁ ଟି-20 ଇତିହାସରେ ଦ୍ୱିତୀୟ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ଯୁବରାଜ ସିଂ 12 ବଲ ମାରିବା କ୍ଷମତା ଅଦ୍ଭୁତ ଏବଂ ତାଙ୍କୁ ଅଟକାଇବା କଷ୍ଟକର। ଏହି ବିଜୟ ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 3-0ରେ ଅଗ୍ରଣୀ ହାସଲ କରିଛି। ଆସନ୍ତା ଫେବୃଆରୀ 7ରୁ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଅଭିଷେକଙ୍କ ଏହି ଫର୍ମ ଟିମ୍ ଇଣ୍ଡିଆ ପାଇଁ ଶୁଭ ସଙ୍କେତ।